6 ମାସର ବ୍ୟବଧାନ ପରେ ପୁଣି ଖୋଲୁଛି କୁଲଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହେଉଛି। ଜୁନ୍ ମାସରୁ ପର୍ଯ୍ୟଟକଙ୍କ ପାଇଁ କୁଲଡିହା ବନ୍ଦ ରହିଥିଲା। ପ୍ରାକୃତିକ ପରିବେଶ ସାଙ୍ଗକୁ ଜୀବଜନ୍ତୁମାନଙ୍କୁ ନିକଟରୁ ଦେଖିବା ପାଇଁ କୁଲଡିହାକୁ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ହାତୀମାନଙ୍କ ବାସସ୍ଥଳୀ ଭାବରେ ବିଶ୍ୱସ୍ତରରେ ପ୍ରସିଦ୍ଧି ଲାଭ କରିଥିବା କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ। ପର୍ଯ୍ୟଟନ ଋତୁ ଆସିଲେ ପର୍ଯ୍ୟଟକଙ୍କ ପାହାଡ଼, ଝରଣା, ଜୀବଜନ୍ତୁ ଆଉ ପ୍ରାକୃତିକ ପରିବେଶ ପ୍ରତି ଆକୃଷ୍ଟ ହୋଇ ବୁଲିବା ପାଇଁ ବାହାରି ପଡ଼ନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସନ୍ତି। କୁଲଡିହାରେ ରାତ୍ରି ରହଣି ନିମନ୍ତେ ରିସିଆ ପ୍ରକୃତି ନିବାସରେ 9ଟି ତମ୍ବୁ ଘର, ଶୌଚାଳୟ ଏବଂ ଆଲୋକର ବ୍ୟବସ୍ଥା ସାଙ୍ଗକୁ ରୁଚିକର ଖାଦ୍ୟ ସହିତ ନେଚର୍ସ କ୍ୟାମ୍ପ ପାଖରେ ପର୍ଯ୍ୟଟକଙ୍କ ପାଇଁ ରିସିଆ ଡ୍ୟାମ୍ ବି ରହିଛି। ପର୍ଯ୍ୟଟକଙ୍କ ନିମନ୍ତେ 4ଟି କୃତ୍ରିମ ସଲ୍ପିଟ୍, 5ଟି ୱାଚ୍ ଟାୱାର, ଗଡ଼ସିମୁଳିଆ ଏବଂ ମୁଖଚତୁରୀ ନିକଟରେ ଛୋଟ ଝରଣା, ଚେମଚଟାରେ ବିସ୍ତୃତ ଘାସ ପଡ଼ିଆ, ଜଡ଼ାଚୁଆ ଏବଂ କୁଲଡିହାରେ ବିଶ୍ରାମସ୍ଥଳମାନ ରହିଛି। ଜଙ୍ଗଲରେ ବୁଲିବା ବେଳେ ଅତି ନିକଟରୁ କୁଲଡିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା ବି ଅଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ରହିଥାଏ। ଅଭୟାରଣ୍ୟରେ ହାତୀ, ବାଘ, ଭାଲୁ, ସମ୍ବର, ହରିଣ, ଠେକୁଆ, ବଜ୍ରକାପ୍ତା, ମୟୂର ଇତ୍ୟାଦି ବନ୍ୟପ୍ରାଣୀ ଏବଂ 250ରୁ ଅଧିକ ଦେଶୀ ବିଦେଶୀ ପକ୍ଷୀ ଦେଖାଯାଇଥାନ୍ତି। ତେବେ ବୋଟିଂ ବ୍ୟବସ୍ଥା ବନ୍ଦ ଥିବାରୁ ପର୍ଯ୍ୟଟକ ନିରାଶ ହେଉଥିଲେ। କିନ୍ତୁ ଏବେ ଖୁସିର କଥା ଯେ 6 ମାସର ବ୍ୟବଧାନ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ କୁଲଡିହା ଅଭୟାରଣ୍ୟ।
ଆଜିଠାରୁ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରତିବର୍ଷ ଭଳି ଏ ବର୍ଷ ଆମର ନଭେମ୍ବର 1 ତାରିଖରେ କୁଲଡିହା ଅଭୟାରଣ୍ୟ ପର୍ଯ୍ୟଟକମାନେ ଖୋଲା ହେଉଛି। ଆମର ରିସିଆ ନେଚର କ୍ୟାମ୍ପ, ରିସିଆ ଡ୍ୟାମ୍ ଏବଂ ଗଡ଼ସିମୁଳା ୱାଟରଫଲ୍କୁ ଆମେ ଏଥର ଏଲାଉ କରୁଛୁ। ଲୋକମାନେ ସେଟାକୁ ଉପଭୋଗ କରିପାରିବେ, ପ୍ରକୃତିକୁ ଉପଭୋଗ କରିପାରିବେ ଏବଂ ନନ୍ଦନକାନନ ଯେଉଁ ହରିଣମାନଙ୍କୁ ଆମେ ଟ୍ରାନ୍ସଲୋକେଟ୍ କରିକି ଏଠି ଆଣିକି ଛାଡ଼ିଥିଲୁ, ତାଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହେଇଛି ସାଙ୍ଚୁରୀ ଭିତରେ ଏବଂ
6 ମାସର ବ୍ୟବଧାନ ପରେ ପୁଣି ଖୋଲୁଛି କୁଲଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହେଉଛି। ଜୁନ୍ ମାସରୁ ପର୍ଯ୍ୟଟକଙ୍କ ପାଇଁ କୁଲଡିହା ବନ୍ଦ ରହିଥିଲା। ପ୍ରାକୃତିକ ପରିବେଶ ସାଙ୍ଗକୁ ଜୀବଜନ୍ତୁମାନଙ୍କୁ ନିକଟରୁ ଦେଖିବା ପାଇଁ କୁଲଡିହାକୁ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ହାତୀମାନଙ୍କ ବାସସ୍ଥଳୀ ଭାବରେ ବିଶ୍ୱସ୍ତରରେ ପ୍ରସିଦ୍ଧି ଲାଭ କରିଥିବା କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ। ପର୍ଯ୍ୟଟନ ଋତୁ ଆସିଲେ ପର୍ଯ୍ୟଟକଙ୍କ ପାହାଡ଼, ଝରଣା, ଜୀବଜନ୍ତୁ ଆଉ ପ୍ରାକୃତିକ ପରିବେଶ ପ୍ରତି ଆକୃଷ୍ଟ ହୋଇ ବୁଲିବା ପାଇଁ ବାହାରି ପଡ଼ନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସନ୍ତି। କୁଲଡିହାରେ ରାତ୍ରି ରହଣି ନିମନ୍ତେ ରିସିଆ ପ୍ରକୃତି ନିବାସରେ 9ଟି ତମ୍ବୁ ଘର, ଶୌଚାଳୟ ଏବଂ ଆଲୋକର ବ୍ୟବସ୍ଥା ସାଙ୍ଗକୁ ରୁଚିକର ଖାଦ୍ୟ ସହିତ ନେଚର୍ସ କ୍ୟାମ୍ପ ପାଖରେ ପର୍ଯ୍ୟଟକଙ୍କ ପାଇଁ ରିସିଆ ଡ୍ୟାମ୍ ବି ରହିଛି। ପର୍ଯ୍ୟଟକଙ୍କ ନିମନ୍ତେ 4ଟି କୃତ୍ରିମ ସଲ୍ପିଟ୍, 5ଟି ୱାଚ୍ ଟାୱାର, ଗଡ଼ସିମୁଳିଆ ଏବଂ ମୁଖଚତୁରୀ ନିକଟରେ ଛୋଟ ଝରଣା, ଚେମଚଟାରେ ବିସ୍ତୃତ ଘାସ ପଡ଼ିଆ, ଜଡ଼ାଚୁଆ ଏବଂ କୁଲଡିହାରେ ବିଶ୍ରାମସ୍ଥଳମାନ ରହିଛି। ଜଙ୍ଗଲରେ ବୁଲିବା ବେଳେ ଅତି ନିକଟରୁ କୁଲଡିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା ବି ଅଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ରହିଥାଏ। ଅଭୟାରଣ୍ୟରେ ହାତୀ, ବାଘ, ଭାଲୁ, ସମ୍ବର, ହରିଣ, ଠେକୁଆ, ବଜ୍ରକାପ୍ତା, ମୟୂର ଇତ୍ୟାଦି ବନ୍ୟପ୍ରାଣୀ ଏବଂ 250ରୁ ଅଧିକ ଦେଶୀ ବିଦେଶୀ ପକ୍ଷୀ ଦେଖାଯାଇଥାନ୍ତି। ତେବେ ବୋଟିଂ ବ୍ୟବସ୍ଥା ବନ୍ଦ ଥିବାରୁ ପର୍ଯ୍ୟଟକ ନିରାଶ ହେଉଥିଲେ। କିନ୍ତୁ ଏବେ ଖୁସିର କଥା ଯେ 6 ମାସର ବ୍ୟବଧାନ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ କୁଲଡିହା ଅଭୟାରଣ୍ୟ।
ଆଜିଠାରୁ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରତିବର୍ଷ ଭଳି ଏ ବର୍ଷ ଆମର ନଭେମ୍ବର 1 ତାରିଖରେ କୁଲଡିହା ଅଭୟାରଣ୍ୟ ପର୍ଯ୍ୟଟକମାନେ ଖୋଲା ହେଉଛି। ଆମର ରିସିଆ ନେଚର କ୍ୟାମ୍ପ, ରିସିଆ ଡ୍ୟାମ୍ ଏବଂ ଗଡ଼ସିମୁଳା ୱାଟରଫଲ୍କୁ ଆମେ ଏଥର ଏଲାଉ କରୁଛୁ। ଲୋକମାନେ ସେଟାକୁ ଉପଭୋଗ କରିପାରିବେ, ପ୍ରକୃତିକୁ ଉପଭୋଗ କରିପାରିବେ ଏବଂ ନନ୍ଦନକାନନ ଯେଉଁ ହରିଣମାନଙ୍କୁ ଆମେ ଟ୍ରାନ୍ସଲୋକେଟ୍ କରିକି ଏଠି ଆଣିକି ଛାଡ଼ିଥିଲୁ, ତାଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହେଇଛି ସାଙ୍ଚୁରୀ ଭିତରେ ଏବଂ।